ମେଲବୋର୍ଣ୍ଣରେ ଜସପ୍ରୀତ ବୁମରାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଆସନ୍ତାକାଲିଠାରୁ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍। ବର୍ଡର ଗାଭାସ୍କର ଟ୍ରଫିର ପୂର୍ବ ତିନିଟି ମ୍ୟାଚ୍ର ଫଳାଫଳ 1-1ରେ ବରାବର ରହିଥିବା ବେଳେ ଏବେ ସମସ୍ତଙ୍କ ନଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଉପରେ। ମେଲବୋର୍ଣ୍ଣ ଟେଷ୍ଟ ଜିତି ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହାସଲ କରିବା ଲକ୍ଷ୍ୟରେ ଥିବାବେଳେ ଭାରତୀୟ ଦଳକୁ ସରପ୍ରାଇଜ୍ ଦେବାକୁ ଅଷ୍ଟ୍ରେଲିଆ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଗତ 13 ବର୍ଷ ଧରି ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିନଥିବା ବେଳେ କାଲିଠାରୁ ଆରମ୍ଭ ହେଉଥିବା ଟେଷ୍ଟରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ବ୍ରିସବେନ୍ ଟେଷ୍ଟରେ ଲଢୁଆ ପ୍ରଦର୍ଶନ କରି ଦଳକୁ ଡ୍ର ଅଭିମୁଖେ ନେଇଥିବା ଟିମ୍ ଇଣ୍ଡିଆର ମନୋବଳ ମଧ୍ୟ ଦୃଢ଼ ରହିଛି। ସେପଟେ ଟିମ୍ ଇଣ୍ଡିଆ ପେସ୍ ବାହିନୀର ପ୍ରଦର୍ଶନ ହିଁ ଦଳକୁ ବିଜୟ ଦେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଗତ ଦୁଇଟି ଅଷ୍ଟ୍ରେଲିଆ ଟୁରରେ ଟିମ୍ ଇଣ୍ଡିଆକୁ ବିଜୟର ସ୍ୱାଦ ଚଖାଇଥିବା ଜସପ୍ରୀତ ବୁମରାଙ୍କ ଟ୍ରାକ୍ ରେକର୍ଡ ମଧ୍ୟ ଅଷ୍ଟ୍ରେଲିଆରେ ବେଶ୍ ଭଲ ରହିଛି। ଚଳିତ ବର୍ଡର ଗାଭାସ୍କର ଟ୍ରଫିର ତିନିଟି ମ୍ୟାଚ୍ରେ ବୁମରା 21ଟି ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ୱିକେଟ୍ ସଂଖ୍ୟା 50 ଛୁଇଁଛି। ମେଲବୋର୍ଣ୍ଣ ପିଚ୍ ପେସ୍ ବୋଲରଙ୍କୁ ସୁହାଇବା ଆଶା ଥିବାରୁ ବୁମରା ଟିମ୍ ଇଣ୍ଡିଆ ପାଇଁ ଚମକିବେ ବୋଲି ଆଶା କରାଯାଉଛି। ସେହିଭଳି ଅଷ୍ଟ୍ରେଲିଆ ବିରୋଧରେ ବୁମରାଙ୍କ strike rate Richard Hadlee, Michael Holding, Kapil Dev, Kurt Ambrose ଏବଂ ଇଆନ୍ ବୋଥମଙ୍କଠାରୁ ମଧ୍ୟ ଭଲ ରହିଛି। ବୁମରା ଅଷ୍ଟ୍ରେଲିଆ ବିରୋଧରେ ସମୁଦାୟ 10ଟି ଟେଷ୍ଟ ମ୍ୟାଚ୍ ଖେଳି 53ଟି ୱିକେଟ୍ ନେଇ କପିଲ ଦେବଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ମେଲବୋର୍ଣ୍ଣ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ 1948ରୁ 2020 ମସିହା ଭିତରେ 14ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଚାରିଟି ମ୍ୟାଚ୍ ଜିତିଛି। ସେଭଳି ଆଠଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଛି।